ହ୍ୟାଲୋ ଗାଇସ୍, ନମସ୍କାର। ସୌରଭ ବ୍ଲଗର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏମିତି ଗୋଟେ ଘଟଣାରେ ଘଟିଛି, ମାନେ ଗୁମା ରାସ୍ତାରେ, ଗୁମା ବ୍ଲକ ଗୁମା ଗ୍ରାମରେ ହାଟପଦା ଜାଗାରେ, ଯେଉଁଟାକି ମେନ୍ ଛକରେ ଘଟଣାଟେ ଘଟିଛି, ମାନେ ବିଚିତ୍ର ଦୁର୍ଘଟଣା। ଏମିତି ଗୋଟେ କାରଟେ ଦ୍ରୁତ ଗତିରେ ଆସିଲା ଆଉ ଛୋଟ କୁଡ଼ିଆ ଘର ଭିତରେ ଦୁଇଟା ସ୍ତ୍ରୀ ଲୋକ ବସିଥିଲେ, ସେଇ ଭିତରେ ଗାଡ଼ିଟା ପୁରେଇ ଦେଲା।
ମାଡ଼ ତ ହେଇଛି ଆଉ ଗାଡ଼ି ଆକ୍ସିଡେଣ୍ଟ ମାନେ ନିହାତି।
ତ ଦୁଇଟା ସ୍ତ୍ରୀ ଲୋକଙ୍କର ଜୀବନ ମାନେ ପୁରା ନଷ୍ଟ ହେଇଯାଇଛି।
ଅଲରେଡ଼ି 2 ଜଣ ମେଡ଼ିକାଲ ନିଆହେଇଛି, ଆପଣ ଦେଖିପାରୁଥିବେ।
ସେମାନେ ବର୍ତ୍ତମାନ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଗୁମା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆଉ ଘଟଣା ବିଷୟରେ ଅଧିକା ମୁଁ କହିବା ପାଇଁ ଚାହିଁନି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ଆଉ ଏମିତି ଛିନଛତ୍ର ହେଇଛି ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଆଉ କହିଲେ ନ ସରେ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆଗାମୀ ଦିନରେ ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିବି ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ନମସ୍କାର।